ଦେଖୁଥିବେ କେତେ ବଢ଼ିଆ ଲାଗୁଛି ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଯଦି ଆପଣମାନେ କିଏ ନୂଆ ଆସିଥିବେ, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏପଟେ ପୁରା ବି କାମ ଚାଲିଛି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଲେଇ ନେବି। ବର୍ତ୍ତମାନ ବାଟରେ ଜଳଖିଆ ଦୋକାନ ଦେଖି ଓହ୍ଲେଇଲୁ, ଟିକେ ଜଳଖିଆ କରିଦେବା। ଜଳଖିଆ କରିଦେଇକି ଯିବା, ବହୁତ ଭୋକ ବି ଲାଗିଲାଣି। ଏଇ ଜଳଖିଆ ଦୋକାନରେ ଆମେ ଏବେ ଜଳଖିଆ ଟିକେ କରିବୁ। ଆଗୁଆ ଆସିକି ବସିକି ଖାଇଲେଣି ଭଉଣୀମାନେ, ଖାଇଲେ କି ନାହିଁ, ଭଉଣୀମାନେ ଖାଇଲେ କି ନାହିଁ ସେ ଚିନ୍ତା ନାହିଁ, କିନ୍ତୁ ଆଗୁଆ ଆସିକି ପେଟ ପୂଜା କରିଦେଇ ସାରିଲେଣି। ଦେଖନ୍ତୁ, ଖାଇବାର ଅବହେଳା ନାହିଁ ୟାର, ଥାଳିର ଖାଇବାର ଅବହେଳା ନାହିଁ। ଗୋଟେ ଏଇ ଭଉଣୀ ଛିଡ଼ା ହେଇଛି ଏଠି, ଆଉ ଗୋଟେ ଭଉଣୀ ଏଠି ଛିଡ଼ା ହେଇଛନ୍ତି, ଆଉ ଭିଣେଇ ଏଠି ଛିଡ଼ା ହେଇଛନ୍ତି, ଏ ତାର ଆଉ ଗୋଟେ ଭିଣେଇ। ଆମେ ସବୁ ଛିଡ଼ା ହେଇଛୁ, ଇଏ ଆସିକି ତାର ଖାଇବାର ବ୍ୟସ୍ତ। ନା ନା, ଆମେ ସବୁ ସେଠି ଛିଡ଼ା ହେଇଛନ୍ତି, ଏ ତାର ଆସିକି ଖାଇବାର ବ୍ୟସ୍ତ। ତୁ କ'ଣ ଖାଇବୁ କହ ତୋର? ହଁ ହଁ, ତ ବରା ଦେ। ଯାହା ଏଠି ବସ୍, ସେଇଠି ଛିଡ଼ା ହେଇ ଖା। ସମସ୍ତେ ଖାଇଦେଲ, ଜଳଖିଆ ହେଇଗଲା, ଏ ପଳେଇ ଯିବା। ଏଟା ଆଉ ଖାଇବୁ? ବର୍ତ୍ତମାନ ଜଳଖିଆ ସରିଗଲା, ଏବେ ବସିଲୁ ଗାଡ଼ିରେ। ତୁ କେତେଟା ସିଙ୍ଗଡ଼ା ଖାଇଲୁ? ତୁ ଦିଟା?
ଦିଟା।
ତୁ ତ 10ଟା ସିଙ୍ଗଡ଼ା ଖାଇଛୁ।
ପ୍ଲେଟରେ କ'ଣ କ'ଣ ଖାଇଲୁ, କେତେଟା ଖାଇଲୁ?
ତୁ ତିନି ପ୍ଲେଟ୍, ତିନି ପ୍ଲେଟ୍ ତୁ ଖାଇଛୁ।
ସର୍ବମୋଟ ଚାରିଟା ସିଙ୍ଗଡ଼ା ଖାଇଲୁ।
ମାନ୍ଦେଇ।
ମୁଁ ସେଇ ଇଟିଲି ବରା।
ମାନ୍ଦେଇ ଉପମା।
ମାନ୍ଦେଇ ଗାଜର ହାଲୁଆ ଉପମା।
ଚାରି ପ୍ଲେଟ୍, ଚାରି ପ୍ଲେଟ୍।
ନାଇଁ, ଦି ପ୍ଲେଟ୍, ଚାରି ପ୍ଲେଟ୍ ଖାଇଲି।
ନାନୀ?
ବରା ଇଟିଲି।
ବରା ଇଟିଲି। ଆଉ ସବୁ ତ ଆଗରେ ଖାଇକି ବସିଛନ୍ତି, ଆଉ କେହି ରକ୍ଷା ନାହାନ୍ତି ଆଉ।
ଆଉ ସବୁ ଏପର୍ଯ୍ୟନ୍ତ
ସମସ୍ତେ ଖାଇଦେଲେ, ମୁଁ କେବଳ ଚକୋଲେଟ୍ ଖାଉଛି ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାରା ତାରିଣୀ ପାଖରେ, ଏବେ ଯିବୁ ମନ୍ଦିରକୁ। ଦେଖୁଥିବେ ତାରା ତାରିଣୀ ପାଖରେ କେତେ ଲୋକ, କେତେ ବି ବସ୍ ଲାଗିଛି କେତେ। ଦେଖନ୍ତୁ କେତେ ଗାଡ଼ି ଗୁଡ଼ା ବି ଲାଗିଛି, ଦେଖନ୍ତୁ ସବୁ ତାରା ତାରିଣୀ ଆସିଛନ୍ତି ବୁଲିବାକୁ। ଦେଖିପାରୁଥିବେ। ଦେଖନ୍ତୁ ରାସ୍ତାରେ ମାଙ୍କଡ଼ ସବୁ ବୁଲୁଛନ୍ତି। ଏଇଟା ହେଉଛି ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟା। ଦେଖନ୍ତୁ ମାଙ୍କଡ଼ ସବୁ ବସିଛନ୍ତି। ଏଠି ବି ରୋଷେଇ କରିକି ସବୁ ଖାଆନ୍ତି। ଏଠି ଆସିଲେ ସମସ୍ତେ ଏଠି ରୋଷେଇବାସ କରିକି ଖାଆନ୍ତି। ଦେଖିପାରୁଥିବେ ଏଠି ସବୁ ଲୋକ ରୋଷେଇ କରୁଛନ୍ତି, ଦେଖନ୍ତୁ ରୋଷେଇ ସବୁ କରୁଛନ୍ତି। ଦେଖନ୍ତୁ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ସବୁ ଏଠି ରୋଷେଇ କରୁଛନ୍ତି ଆସିକି। ଟୁରିଷ୍ଟ ପ୍ଲେସ୍ ଯେହେତୁ ସବୁଆଡ଼େ ରୋଷେଇ ଚାଲିଛି। ଦେଖନ୍ତୁ ଏଠି କେତେ ଦୋକାନ ସବୁ, ବହୁତ ଦୋକାନ ଏଠି। ପାହାଡ଼ ଉପରେ ଦେଖନ୍ତୁ ମନ୍ଦିର, ଜୁମ୍ କରି ଦେଖେଇବି। ଦେଖନ୍ତୁ ସିଡ଼ି ପଟେ ବି ରାସ୍ତା ଅଛି, ବସ୍ ବି ରୋଡ଼ ପଟେ ଯାଉଛି। ୟା ଜାଗାରେ ଆଉ କୋଉ ପିଲା ହେଇଥିଲେ କାନ୍ଦିଥାନ୍ତା ତଳୁ, କାନ୍ଦିକି ହେଲା ସେ ବଢ଼ିଆ ସେ ଦେଖେଇ ଦେଇଛି ପୁରା। ବଢ଼ିଆ ସେ ଦେଖେଇ ଦେଇଛି, ଟୋଟାଲ କାନ୍ଦୁନି ଆଉ।
ସରିଗଲାଣି, ସେ ଏପର୍ଯ୍ୟନ୍ତ କାନ୍ଦୁନି।
ଫଟୋ ଉଠା ଆମ ପୁଅର।
ରେ ନଣ୍ଡୁ, ଏ ନଣ୍ଡୁ, ହଳଦୀ ଲଗେଇ ଗାଧଉଛୁ, ବାହାଘର ହବ କିରେ? ଏଇ, ବାହାଘର ହବ। ଭୋଗ କିଣାକିଣି ସରିଲା, ବର୍ତ୍ତମାନ ଉପରକୁ ସବୁ ଯିବୁ ମାଙ୍କ ପାଖକୁ। ବର୍ତ୍ତମାନ ଆମେ ବସରେ ବସି ଉପରକୁ ଯାଉଛୁ ମାଙ୍କ ପାଖକୁ। ଏଇଠୁ 10-15 ମିନିଟ୍ ବି, ଏଇଠୁ 10-15 ମିନିଟ୍ ଲାଗିବ। ବହୁତ ଟର୍ନିଂ ଏପଟେ। ଦେଖୁଥିବେ, ବହୁତ ଟର୍ନିଂ। ଆସିକି ଆମେ ପହଞ୍ଚିଗଲୁ। ଉପରୁ ତଳକୁ ପ୍ଲେସ୍ଟା କେମିତି ମୁଁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ ମା ତାରା ତାରିଣୀଙ୍କ ପୀଠ। ଦେଖୁଥିବେ କେତେ ବଢ଼ିଆ ଲାଗୁଛି ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଯଦି ଆପଣମାନେ କିଏ ନ ଆସିଥିବେ, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏପଟେ ପୁରା ବି କାମ ଚାଲିଛି ଦେଖନ୍ତୁ। ସବୁ ପାହାଡ଼ ସବୁ କଟା ହେଇକି କାମ ଚାଲିଛି। ପାହାଡ଼ ଗୁଡ଼ାକ ସବୁ କାଟି କୁଟି ପୁରା କାରୁକାର୍ଯ୍ୟରେ କାମ ହେଇଛି। ପ୍ଲେସ୍ ଦେଖୁଥାନ୍ତୁ। ଦେଖନ୍ତୁ, ଏଗୁଡ଼ା ସବୁ ମନ୍ଦିରର ଚାରିପଟ। ମନ୍ଦିର ଚାରିପଟ ଦେଖୁଥିବେ, କେତେ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ନା ସବୁ? ଜଗୁ ତ ପୁରା ଖୁସି, ଆଉ ମୁଁ ତ ଆହୁରି ବହୁତ ଖୁସି। ଆଉ ଓଡ଼ିଶାରେ କାହିଁକିନା ମୁଁ କୌଣସି ଜାଗା ବୁଲି ନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବାର ଏଠିକି। ଦେଖନ୍ତୁ ଏଠି ଦେଖିପାରୁଥିବେ, ନଡ଼ିଆ ପୂଜା ହୁଏ ଏଇଠି।
ନଡ଼ିଆ ପୂଜା କରି ଯାଆନ୍ତୁ, ଦୀପ ଜଳେଇ ଯାଆନ୍ତୁ।
ଏଠି ନଡ଼ିଆ ପୂଜା ହେଉଛି ମାଙ୍କ ପାଖରେ। ଦେଖନ୍ତୁ, ମନ୍ଦିର ଉପରରୁ ତଳକୁ ସିଡ଼ି। ବର୍ତ୍ତମାନ ଦେଖନ୍ତୁ, ସିଡ଼ି ପଟେ ବି ରାସ୍ତା ଅଛି, ଲୋକ ଯାଉଛନ୍ତି। ତଳର ଦୃଶ୍ୟ ବି ଦେଖନ୍ତୁ, କେତେ ୟୁନିକ୍ ଲାଗୁଛି, କେତେ ବଢ଼ିଆ ଲାଗୁଛି।
ଆମେ ଏପଟେ ଯିବା।
ଟାଇମ୍ ହବନି ରେ। ସିଡ଼ି ପଟେ ବି ଲୋକ ଯାଉଛନ୍ତି।
ବଢିଆ ହେଇଛି, ସୁନ୍ଦର ଦେଖାଯାଉଛି ଦେଖିଲ। ସେଠି ବିଲ, ସେଟା ବିଲ ନା କଣ ସେଟାକୁ?
ନା, ଘର ଗୁଡ଼ା ବା।
ନାଇଁ, ଇଏ ନୁହଁ, ସେ ଯୋଉ ଖାଲି ଗୁରା ବିଲ ନା କଣ?
ସେଗୁଡ଼ା ସବୁ କ'ଣ ବିଲ ଫିଲ, ଗାଡ଼ି ଯୋଉ ରହିଥିଲା, ଆମେ ଗାଡ଼ି ପାର୍କିଂ କରିକି ଆସିଥିଲେ, ସେ ଜାଗା ବି ଦେଖା ହଉନି ଆଉ।
କି ସୁନ୍ଦର ଦେଖାଯାଉଛି ଆଁ।
ହଁ, ଇଏ ତ ତିରୁପତି ୟା ଠାରୁ ହାଇଟ୍।
ହଁ, ଆଠୁ ହାଇଟ୍ କେତେ ବଢିଆ ଦେଖାଯାଉଛି। କେବେ ଆସି
ଦେଖନ୍ତୁ, ଏଠି ଯେଉଁମାନେ ମାନସିକ ରଖନ୍ତି, ଏଠି ମାନସିକ ପାଇଁ ବାନ୍ଧିକି, ନାଲି ଧାଗା ବାନ୍ଧିକି ମାନସିକ ପାଇଁ ରଖନ୍ତି ଏଠି। ମାନସିକ ପୁରା ହେଲେ ଆସିକି ଏଠି ମାଆଙ୍କ ପାଖରେ ପୁରା କରନ୍ତି ମାନସିକ। ଦେଖନ୍ତୁ, ଏଠି ମନା କରୁଛନ୍ତି, କିନ୍ତୁ ଲୁଚି ଲାଚି ଭିଡ଼ିଓ କରିବାକୁ ପଡ଼ୁଛି। କ'ଣ କରିବା, ଆପଣମାନେ ଏତିକିରେ ହିଁ ସନ୍ତୁଷ୍ଟ ହୁଅନ୍ତୁ। ଲୁଚି ଲାଚିକି ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି, ସାଇଲେଣ୍ଟ ରହିକି ଭିଡ଼ିଓ କରୁଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଶ୍ରୀ ସିଦ୍ଧିବିନାୟକ।
ସୁନ୍ଦର ହେଇଛି ମନ୍ଦିର ଚାରିପାଖ। ମନ୍ଦିରରୁ ବୁଲାବୁଲି ସରିଗଲା। ଏବେ ଆମେ କୁନି କୁଆଡ଼େ ଯିବା?
ଜାଣିନି, ଖାଇବାକୁ ଯିବେ।
ଏବେ ବି ଆମେ ଜାଣିନୁ କୁଆଡ଼େ ଯିବୁ। ବର୍ତ୍ତମାନ ହୋଟେଲକୁ ଖାଇବାକୁ ଯିବୁ କି ଆଉ ଗୋଟେ ଜାଗା ଯିବୁ ଜାଣିନୁ। ବସ୍ରେ ଗଲେ ଡିସାଇଡ଼୍ ହେବ। ଯେହେତୁ 10 ଜଣିକା କଥା,